Hi dear learners, welcome back to Bagdev Tutor. ଆଜି ଆମେ ଏହି କ୍ଲାସ୍ରେ ପୁନର୍ବର୍ଗରେ ପରିଣତ କରି ଦ୍ୱିଘାତ ସମୀକରଣର କିଭଳି ଭାବରେ ସମାଧାନ କରାଯାଏ, ଯେଉଁ ଦୁଇଟି ପ୍ରଣାଳୀ ରହିଲା, ସେଇ ଦୁଇଟି ପ୍ରଣାଳୀକୁ ଆଜି ଆମେ ଏହି ଭିଡ଼ିଓ କ୍ଲାସ୍ରେ ଆଲୋଚନା କରିବା। ଏବଂ ଏ ଯେଉଁ ଦ୍ୱିଘାତ ସମୀକରଣରେ ପୁନର୍ବର୍ଗରେ ପରିଣତ କରି ସମାଧାନ କର, ଏହାକୁ ପ୍ରଥମେ ଆମ ଭାରତର ପ୍ରସିଦ୍ଧ ଗଣିତଜ୍ଞ ଶ୍ରୀଧର ଆଚାର୍ଯ୍ୟଙ୍କ ଦ୍ୱାରା ସମ୍ପାଦନ କରାଯାଇଥିଲା। ଯଦି ତୁମେମାନେ ଦ୍ୱିଘାତ ସମୀକରଣର ପ୍ରଥମ ବେସିକ୍ କନସେପ୍ଟ କ୍ଲାସଟିକୁ ଦେଖିନାହ, ପ୍ରଥମେ ସେଇ କ୍ଲାସଟିକୁ ଯାଇକି ଦେଖିଦିଅ। ସେଇ କ୍ଲାସର ଭିଡ଼ିଓ ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି। ଏବଂ ଆମର ଯେଉଁ ସାଧାରଣ ରୂପଟି ବା ଦ୍ୱିଘାତ ସମୀକରଣର ସାଧାରଣ ରୂପଟା ହେଲା କ'ଣ ନା a x square plus b x plus c equal to 0, ଏବଂ ଯେଉଁଠାରେ କଣ୍ଡିସନ୍ ରହିବ a not equal to 0, ଅର୍ଥାତ୍ ଏ 0 ସଙ୍ଗେ ସମାନ ହେବ ନାହିଁ। ତେଣୁ ଆକୁ ଆମେ ଏ ଯେଉଁ ଦ୍ୱିଘାତ ସମୀକରଣଟିକୁ ଆମେ ପୁନର୍ବର୍ଗରେ କେମିତି ପ୍ରକାଶ କରିବା? କାରଣ ଦେଖ, ଏଇ ଯେଉଁ ପୁନର୍ବର୍ଗରେ ପରିଣତ କରି ଦ୍ୱିଘାତ ସମୀକରଣ ସମାଧାନ, ଏହା ସବୁଠାରୁ ଇମ୍ପୋର୍ଟାଣ୍ଟ ଅଟେ ଏବଂ ପ୍ରତ୍ୟେକ ବର୍ଷ ଏକ୍ଜାମରେ ଏଇଥିରୁ ଗୋଟିଏ କୋଶ୍ଚିନ୍ ଥୁଆ, ମାନେ ପ୍ରତ୍ୟେକ ବର୍ଷ ଏଥିରୁ ଗୋଟିଏ କୋଶ୍ଚିନ୍ ଏକ୍ଜାମରେ ଦେଖିବାକୁ ମିଳୁଛି। ପୂର୍ବରୁ ପରୀକ୍ଷାରେ କୋଶ୍ଚିନ୍ ଆସୁଥିଲା, ଏବେ ମଧ୍ୟ ଆସୁଛି ଏବଂ ଆଗକୁ ମଧ୍ୟ ଏହି ପୁନର୍ବର୍ଗରେ ପରିଣତ କରି ସମାଧାନ କରରୁ ମଧ୍ୟ ଆସିବ। ଏତେ ଇମ୍ପୋର୍ଟାଣ୍ଟ ଏଇଟା। ତେଣୁ ସମସ୍ତେ ଭଲ ଭାବରେ କ୍ଲାସକୁ ଦେଖ। ମୁଁ ଦୁଇଟି ଯାକ ପ୍ରଣାଳୀ ଏଇ ଗୋଟିଏ ଭିଡ଼ିଓରେ ଆଲୋଚନା କରାଇଦେବି। ତେଣୁ ଦେଖ, ତାହେଲେ ଏଇଟା ହେଉଛି ଗୋଟେ ଦ୍ୱିଘାତ ସମୀକରଣ। ଆକୁ ଯଦି ଆମେ ପୁନର୍ବର୍ଗରେ ପରିଣତ କରି ସମାଧାନ କରିବା, କେମିତି କରିବା? ଦେଖ, ଫ୍ୟାକ୍ଟରାଇଜେସନ୍ ଅର୍ଥାତ୍ ଉତ୍ପାଦୀକରଣ ମାଧ୍ୟମରେ କେମିତି ଦ୍ୱିଘାତ ସମୀକରଣକୁ ସମାଧାନ କରାଯାଏ, ଏହା ତୁମେ ନାଇନ୍ଥ କ୍ଲାସରେ ପଢ଼ିଛ ଏବଂ ମୁଁ ଦ୍ୱିଘାତ ସମୀକରଣର ପ୍ରଥମ କ୍ଲାସରେ ମଧ୍ୟ ତୁମକୁ କହିଥିଲେ। ତେଣୁ ଆମେ ପୁନର୍ବର୍ଗରେ ପଢ଼ିବା। ଦେଖ, ପୁନର୍ବର୍ଗରେ ଫାଷ୍ଟ କ'ଣ କରିବ? ଆକୁ ଏ ଦ୍ୱାରା ହରିଦେବ। ଯଦି ଏ ଦ୍ୱାରା ହରିଦେବ, a x square plus b x plus c equal to 0 by 2। ଦେଖ, ଆଗକୁ ଟୋଟାଲକୁ ଆମେ ଏ ଦ୍ୱାରା ହରିବା, ମାନେ ଆକୁ ବି ଏ ଦ୍ୱାରା ହରିବା, ଆକୁ ବି ଏ ଦ୍ୱାରା, ଆକୁ ବି ଏ ଦ୍ୱାରା ହରିବା, ଜିରୋକୁ ବି ଏ ଦ୍ୱାରା ହରିବା, ବୁଝିଲ? ଯଦି ହରିବା ତାହେଲେ ଏ ଦୁଇଟାକୁ କ୍ୟାନସଲ ହେଇଗଲା, ବୁଝିଲ? ତାମାନେ କ୍ୟାନସଲ ହେଇଗଲା, ରହିଲା କେତେ ନା x square plus b x by a plus c by a equal to 0 by a ମାନେ ଜିରୋ। ବୁଝିବାକୁ ଚେଷ୍ଟା କର। ଏଠାରେ ଟୋଟାଲଟାକୁ ଆମେ ଏ ଦ୍ୱାରା ହରିଦେଲେ। ଯଦି ଏ ଦ୍ୱାରା ହରିଦେବା, ତାମାନେ ଏଠାରେ ଏ କୁ ଏ ତ କ୍ୟାନସଲ ହେଇଗଲା, ରହିଲା କେତେ? ଏକ୍ସ ସ୍କୋୟାର। ଆଉ ଯାହା ଅଛି ଲେଖିଦିଅ, b x by a plus c by a equal to କେତେ ହେଲା? ଜିରୋ ବାଇ ଏ ମାନେ ଜିରୋ ହେଇଗଲା। ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ଯାହା ବି କରିବ, ତୁମେ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ତାହା ବି କରିବାକୁ ପଡ଼ିବ କଟାକୁଟି ପାଇଁ, ବୁଝିଲ? ଯାହାଦ୍ୱାରା କଟିଯିବ। ଏଥର ଆମେ କ'ଣ କରିବା? ଏଥର ଆମ କାମ ହେଲା ଏ ସି ବାଇ ଏଟାକୁ ଡାହାଣକୁ ନେଇଯିବା। X square plus b by x by a equal to c by ଏଟା ଏପଟେ ପ୍ଲସ୍ ଅଛି, ଆରପଟକୁ ଗଲେ ମାଇନସ୍ ହେଇଯିବ, ସି ବାଇ ଏ। ଏଥର ଆମେ କ'ଣ କରିବା? ଏତିକି ହେଇଗଲା କାମ। ଏଥର ଆମକୁ ପୁନର୍ବର୍ଗରେ ପରିଣତ କରିବାକୁ ହେଲେ ଆମକୁ କରିବାକୁ ପଡ଼ିବ, ଦୁଇଟି ସୂତ୍ର ଆମକୁ ମନେ ରଖିବାକୁ ପଡ଼ିବ ଏବଂ ଏଇ ଦୁଇଟି ସୂତ୍ର ତୁମେ ମନେ ରଖିଛ। ଗୋଟେ ହେଲା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସମାନ a square plus b square plus 2ab, ଏବଂ ଆଉ ଗୋଟେ ସୂତ୍ର ରହିଛି ଏ ମାଇନସ୍ ବିର whole square is equal to a square। ଦେଖ, ଆକୁ ତୁମେ ଏମିତି ମନେ ରଖ, a square plus 2ab plus b square। ଆକୁ ମନେ ରଖ a square minus 2ab plus b square, କାହିଁକିନା ଏଇ ଫର୍ମାଟ୍ରେ ହିଁ ଆମେ ଏହି ସମୀକରଣକୁ ଭାଙ୍ଗିବା। ତେଣୁ ଏଠି ଯେହେତୁ ପ୍ଲସ୍ ରହିଛି, ତେଣୁ ଆମେ ଏ ପ୍ଲସ୍ ବିର ସୂତ୍ର, ଯେଉଁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ୟୁଜ୍ କରିବା। ତେଣୁ ଯଦି ସୂତ୍ର ୟୁଜ୍ କରିବା, ଦେଖ, ଆକୁ ଯଦି ଏକ୍ସ ସ୍କୋୟାର ରଖିବା, x square plus 2ab, 2 ମାନେ କେତେ? ଦୁଇ ଇଣ୍ଟୁ ଏ କେତେ? ଏ ଏଠାରେ ଏକ୍ସ ଅଛି, ବୁଝିଲ? ଏ ବି, ଦେଖ, ବି ଆକୁ ନେଇଯିବା ଆମେ ବି ଏକ୍ସ ବାଇ ଯେଉଁ ବି ବାଇ ଟୁ ଏ ନେଇଯିବା, ବୁଝିଲ? ବି ବାଇ ଟୁ ଏ କାହିଁକି? ଦେଖ, ଗୋଟେ ଜିନିଷ ଦେଖ, ଯଦି ଆମେ ଏଇ ଦୁଇଟାକୁ ଦୁଇ କଟିଯିବ, ଦୁଇ ବାଇ ଦୁଇ କି ଦୁଇ କଟିଯିବ, ରହିଲା କେତେ? ଆଉ ଦେଖ, ମୁଁ ଲେଖିବି 2 into x into b by 2a। ତାମାନେ ଦୁଇ କି ଦୁଇ କଟିଗଲା, ତାମାନେ ବି ଏକ୍ସ ବାଇ ଏ ରହିଲା, ବି ଏକ୍ସ ବାଇ ଏ ରହିଲା, ବୁଝିଲ? ସେଥିପାଇଁ ଆକୁ ଆମେ ନେଲେ। କ୍ଲିୟର ହେଲା ଏତିକି? ତେଣୁ ଇକ୍ୱାଲ୍ ଟୁ କେତେ ହେଲା ନା equal to minus c by a ହେଲା। ଏଥର ଆମେ କ'ଣ କରିବା ନା x square plus 2ab, ବୁଝିଲା? ଏକ୍ସ ଦେଖ, ଏ ସ୍କୋୟାର ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କ'ଣ ନା a square plus 2 a plus b square। A square plus 2ab plus b square। ତାହେଲେ ବି ସ୍କୋୟାର କୋଉଟା ନେବା ନା ବି ବାଇ ଟୁ ଏ କୁ, ବି ବାଇ ଟୁ ଏ କୁ, ବି ବାଇ ଟୁ ଏ ର ସ୍କୋୟାର।
ତାମାନେ ଏପଟେ ଯଦି ବି ବାଇ ଟୁ ଏ ର ସ୍କୋୟାର କଲେ, ତାମାନେ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ବି ବି ବାଇ ଟୁ ଏ ର ସ୍କୋୟାର କ'ଣ କରିବା? ମିଶେଇବା। କାହିଁକିନା ଏପଟେ ମିଶେଇଛି, ତାମାନେ ଡାହାଣ ପଟେ ବି ମିଶେଇବା। ତେଣୁ ବି ବାଇ ଟୁ ଏ ର whole square minus c by a, ଏତିକି କ୍ଲିୟର। ଏବଂ ଆକୁ ଯଦି ଦେଖିବ, କାଲକୁଲେସନ କରିବ, ବି ର ସ୍କୋୟାର କେତେ ନା ବି ସ୍କୋୟାର ବାଇ ଦୁଇ ଏ ର ସ୍କୋୟାର କେତେ? ଦୁଇ ଚାରି a square minus c by a ହେଲା, ବୁଝିଲ? ମାଇନସ୍ ସି ବାଇ ଏ ହେଲା। ଏବଂ ଇକ୍ୱାଲ୍ ଟୁ ଦେବା, ଯଦି ଇକ୍ୱାଲ୍ ଟୁ ଦେବା କିମ୍ବା ଦେଖ, ଆକୁ ତୁମେ ଲେଖିକି ମଧ୍ୟ ଆଉ ଗୋଟେ ଷ୍ଟେପ୍ରେ କରିପାରିବ, କିଛି କଥା ନାହିଁ। ଧର ମୁଁ ଏତିକି ଲେଖିକି ରଖିଦେଲି, ଆଉ ଗୋଟେ ଷ୍ଟେପ୍ରେ କରିଦେବା, ନହେଲେ ଜାଗା ଧରିବ। ତାହେଲେ ଆକୁ ଲେଖିଦିଅ x square plus two into x into b by 2a plus b by 2a ର whole square equal to b square minus c। ଦେଖ, b square by 4a square minus c by a। ତାମାନେ ଏଠାରେ ଯଦି ଆମେ ଲସାଗୁ ନେବା କେତେ ହେବ? 4a square ଲସାଗୁ ହେଇଯିବ। ଯଦି 4a square ଲସାଗୁ ହେଇଯିବ, ଲସାଗୁ ହରି ଲବ ଗୁଣାଯାଏ। ତେଣୁ 4a ସ୍କୋୟାରକୁ 4a square ଗୁଣିଲେ କେତେ ହେବ? 1 ହେବ। ଯୋଉ ହରିଲେ 1 ହେବ। ତେଣୁ 1କୁ ବି ସ୍କୋୟାର ଗୁଣିଲେ କେତେ ହେଇଯିବ ନା ବି ସ୍କୋୟାର ହେଇଯିବ। ମାଇନସ୍ ଅଛି, ମାଇନସ୍ ଦିଅ। ତାପରେ 4a ସ୍କୋୟାରକୁ ଏ ରେ ହରିଲେ କେତେ ହେବ ନା 4a ହେବ। ଦେଖ, 4a square ଅଛି, ଏ ସ୍କୋୟାର ମାନେ କ'ଣ? ଦୁଇଟା ଏ, ବୁଝିଲ? ଏ କୁ ସ୍କୋୟାର କଟିଗଲା। ଦେଖ, 4a square ମାନେ କ'ଣ ନା 4 4 into a into a। ତାକୁ ଆମେ ଯଦି ଏ ରେ ହରିଦେବା, ଆମର ରହୁଛି କେତେ ନା 4a ରହୁଛି, ବୁଝିଲ? ତେଣୁ ଆମର 4a ଏଠି ରହିବ, 4a ପୁଣି ସି ଅଛି, ତେଣୁ 4ac ହେଇଗଲା, ବୁଝିହେଲା? B square minus 4ac by 4a square ହେଇଗଲା। ଏତିକି ବୁଝିପାରିଥିବ, କାହାର କିଛି ଡାଉଟ୍ ନଥିବ। ଏଥର କ'ଣ କରିବା? ଏଥର ଆମେ କ'ଣ କରିବା? ଦେଖ, ଏପଟ ସାଇଡ଼୍ ଲେଖୁଛି। ଏଥର କାମ ହେଲା ଆମର, ଆକୁ ଯଦି ଦେଖିବା, ଆକୁ ଏଥର ପୁନର୍ବର୍ଗରେ ପ୍ରକାଶ କରିବା। ଦେଖ, ପୁନର୍ବର୍ଗରେ ପ୍ରକାଶ କରିବା ମାନେ ଟୋଟାଲ ଦୁଇପଟ ସାଇଡ୍କୁ ପୁରା ଆମେ ସ୍କୋୟାରକୁ ନେବାକୁ ପଡ଼ିବ। ତେଣୁ ଏପଟେ ହେଇଗଲା କ'ଣ? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ହେଇଗଲା। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ତାମାନେ ଏକ୍ସ ଏ କେତେ ନା ଏକ୍ସ, ବି ହେଲା ବି ବାଇ ଟୁ ଏ। ତେଣୁ x plus b by two a ର ହୋଲ୍ ସ୍କୋୟାର ହେଇଗଲା। ଯଦି ଏପଟେ ସ୍କୋୟାର କଲେ ଆର ପଟେ ବି ସ୍କୋୟାର କରିବାକୁ ପଡ଼ିବ, ବୁଝିଲା? ଏପଟେ ଯଦି ସ୍କୋୟାର କଲେ ତାହେଲେ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ବି ଆମକୁ ସ୍କୋୟାର କରିବାକୁ ପଡ଼ିବ। ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ଅଛି କେତେ? B square minus 4ac, b square minus 4ac by four a square। ତେଣୁ ଗୋଟେ ଜିନିଷ ଦେଖ, ଯଦି ତାକୁ ଆମେ ଡାଇରେକ୍ଟ ସ୍କୋୟାର କରିଦେବା, ଯଦି ଡାଇରେକ୍ଟ ସ୍କୋୟାର କରିଦେବା ତାହେଲେ ଏଇ ଜିନିଷଟା ଆସୁଛି କି? ଆସିବନି। ତେଣୁ ଆମେ କ'ଣ କରିବାକୁ ପଡ଼ିବ ନା ଯେମିତି ଏ ଜିନିଷଟା ଆସିବା ଦରକାର, ବୁଝିଲ? ତେଣୁ ଆକୁ ଏ ଟୋଟାଲଟା ଆମେ ରୁଟ୍ ଓଭର ଦେଇଦେବା। ରୁଟ୍ ଓଭର ମାନେ କ'ଣ କହିଲ? ରୁଟ୍ ଓଭର ମାନେ ଧରାଯାଉ ମୁଁ ଏତିକି ଲେଖିଲି, ବୁଝିଲା? ଧରାଯାଉ ମୁଁ ଲେଖିବି 5ର ରୁଟ୍ ଓଭର, ବୁଝିଲା? ତାର ସ୍କୋୟାର ଲେଖିବି, ତା ମାନେ କ'ଣ? 5 ଏଇ ରୁଟ୍ ଓଭର ମାନେ 1/2, ଏ ସ୍କୋୟାର ମାନେ 2। ତେଣୁ 2 କି 2 କଟିଗଲେ ରହିଲା କେତେ ନା 5 ରହିଲା। ବୁଝିଯାଉଛ ନା? ଠିକ୍ ସେମିତି ଟିକେ ଭଲ ଭାବରେ ବୁଝିବାକୁ ଚେଷ୍ଟା କର। ମୁଁ ରିପିଟ୍ ମଧ୍ୟ କରେଇବି, କିଛି ଚିନ୍ତା କରିବାର ନାହିଁ। B square minus 4ac by four a square ରହିଲା। ତାହେଲେ ଆର ଯଦି ଦେଖ, ଏଇଟା ହିଁ ଆସିବା ଦରକାର ନା। ତେଣୁ ଯଦି ଆର ସ୍କୋୟାର ଦେଖ, ଆର ଟୋଟାଲ ରୁଟ୍ ଓଭର କରିଦେଲେ, ତାର ଯଦି ହୋଲ୍ ସ୍କୋୟାର କରିଦେବା, ତାମାନେ ଏଇ ରୁଟ୍ ଓଭର ଏବଂ ସ୍କୋୟାର କଟିକି ଏଇଟା ରହିଗଲା ଆମର, ବୁଝିପାରୁଛ ନାଇଁ? ତେଣୁ ଏତିକି ଆମର କ୍ଲିୟର ହେଇଯାଇଥିବ। ଏବଂ ଯଦି ଏଇଠି ଆମେ ଆଉ ଟିକେ ନାକୁ ଭଲ ଭାବରେ ଦେଖିବା ଏବଂ ଦେଖ, ତାମାନେ ଟୋଟାଲ ସ୍କୋୟାର ମାନେ କ'ଣ ନା b square minus 4ac ର root over by under root four a square। ତେଣୁ ଏଇ ଯେଉଁ four a square under root କେତେ ହେବ? ଦେଖ, 4ର ଅଣ୍ଡର ରୁଟ୍ କେତେ ନା 2, a square under root a, ତାମାନେ ଏଇଠି ହେଲା ଟୁ ଏ, ବୁଝିହେଲା? ଆମେ ଲେଖିପାରିବା ତାକୁ b square minus 4ac by two a ଲେଖିପାରିବା, ବୁଝିଲା ଏତିକି? ତେଣୁ ଦେଖ, ଆମେ ଲେଖିବା, ଏଠି ଲେଖିପାରିବା x plus b by two a ର whole square equal to b square minus 4ac by two a ର ଟୋଟାଲ ନୁହଁ, ଏখানে ଆର ସ୍କୋୟାରଟା ଉଠେଇଦେଲେ, ସ୍କୋୟାର ରୁଟ୍ଟା ଉଠେଇଦେଲେ, b square minus 4ac ର ହୋଲ୍ ସ୍କୋୟାର। ଏତିକି ହେଇଗଲା। ଏତିକି ହେଲା ପରେ ଆମେ କ'ଣ କରିବା? ଏତିକି ହେଲା ପରେ ଆମେ ସ୍କୋୟାର ସ୍କୋୟାର କାଟିଦେବା ଦୁଇପଟ ସାଇଡ୍। ଯଦି କାଟିଦେବା, ରହିଲା କେତେ ନା x plus b by two a equal to b square minus 4ac ର ରୁଟ୍ ଓଭର ବା under root b square minus 4ac by two a। ଏଥର ଆମେ କ'ଣ କରିବା ନା ଏଇ ବି ବାଇ ଟୁ ଏଟା ଡାହାଣକୁ ନେଇଯିବା। ଯଦି ନେଇଯିବା, x equal to minus b by two a minus b by two a plus, ଦେଖ, ଗୋଟେ ଜିନିଷ ଭଲ ଭାବେ ତୁମେ ଲକ୍ଷ୍ୟ କର, ଯେତେବେଳେ ଆମେ ସ୍କୋୟାରଟା ହଟେଇବାନି କି, ଯେତେବେଳେ ଆମେ ସ୍କୋୟାରଟା ହଟେଇବା ସେତେବେଳେ ଆମକୁ ପ୍ଲସ୍ ମାଇନସ୍ ଚିହ୍ନଟା ଦେବାକୁ ପଡ଼ିବ, ପ୍ଲସ୍ ମାଇନସ୍ ଚିହ୍ନଟା ଦେବାକୁ ପଡ଼ିବ। ବା ଏଠି ଯେତେବେଳେ ଆମେ ସ୍କୋୟାର କଲେ, ବୁଝିଲା, କୁହାଗଲା ଏଠି ଯେତେବେଳେ ସ୍କୋୟାର କଲେ ଏଠି ଆମେ ପ୍ଲସ୍ ମାଇନସ୍ ଚିହ୍ନ ଦେବା। ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ ଅଟେ।
ତେଣୁ ଏଠି ଆମେ ପ୍ଲସ୍ ମାଇନସ୍ ଚିହ୍ନ ଦେଇଦେବା। ଓକେ, ପ୍ଲସ୍ ମାଇନସ୍ ଚିହ୍ନ ଏଠି ଆମେ ଦେଇଦେଲେ। ତେଣୁ ଏଇ ଜିନିଷଟା ସବୁଠାରୁ ଇମ୍ପୋର୍ଟାଣ୍ଟ, ବୁଝିବାକୁ ଚେଷ୍ଟା କର। ଏଇ ଯେଉଁ ଜିନିଷଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ, କାରଣ ଆମର ଯେଉଁ ରହିଛି ଦୁଇଟା ବାହାରିବ। ଆରେ ଦ୍ୱିଘାତ ସମୀକରଣ ମାନେ ଦୁଇଟା ବାହାରିବ, ମୁଁ ପ୍ରଥମ କ୍ଲାସରେ କହିଥିଲି। ତେଣୁ x plus b by 2a plus minus b square root over by 2a, ବାକୁ ବି ପଢ଼ିପାରିବ under root b square minus 4ac by 2a। ତାହେଲେ ଏଇ ବି ବାଇ ଟୁ ଏଟା ଡାହାଣ ପଟକୁ ଗଲେ କ'ଣ ହେଇଯିବ ନା minus b by 2a plus minus କେତେ ଅଛି ନା b square minus 4ac, b square minus 4ac root over by 2a। ତେଣୁ ଦେଖ, ଆକୁ ଯଦି ତୁମେ ଦେଖିବ, ଯଦି 2a ନେଇଯିବା, କ'ଣ 2a ନେଇଯିବା, ଯଦି ଆମେ ଏଠି କମନ୍ 2a ଯଦି ନେଇଯିବା କମନ୍ ବା ଲସାଗୁ ନେଇଯିବା, ରହିଲା କେତେ ନା minus b plus minus b square minus 4ac ର ରୁଟ୍ ଓଭର। ତେଣୁ ଏଇଟା ହେଉଛି ଏଇ ଯେଉଁ ସୂତ୍ରଟା ବୁଝିଲ, ଏଇଟା ହେଲା ଆମର ଦ୍ୱିଘାତ ସମୀକରଣର ସୂତ୍ର, ବୁଝିଲ? ଏକ୍ସ ହେଲା minus b plus minus b square minus 4ac by 2a। ଏତିକି କ୍ଲିୟର ହେଲା। ଏବଂ ଏଠାରେ ଯଦି ମୁଁ କହିବି ଦ୍ୱିଘାତ ସମୀକରଣ ଦୁଇଟା ବୀଜ ବା ଦୁଇଟା ମୂଳ ଯଦି ଆମେ ନେଇଯିବା ଆଲଫା ଆଉ ବିଟା, କ'ଣ ହେଇଯିବା? ଆଲଫା ଗୋଟେ ବିଟା, ତାହେଲେ ଆଲଫାଟା ହେଇଯିବ minus b plus b square minus 4ac root over by 2a, ଆଉ ବିଟାଟା ହେଇଯିବ minus b minus b square minus 4ac ର ରୁଟ୍ ଓଭର ବାଇ 2। ଅର୍ଥାତ୍ ଏ ଯେଉଁ ମାଇନସ୍ ଦେଖ, ପ୍ଲସ୍ ମାଇନସ୍ ଅଛି, ଆଲଫାଟା ହେବ ପ୍ଲସ୍ ଯିବ, ଏଠି ପ୍ଲସ୍ଟା ଦେବ, ବିଟାଟା ହେବ ମାଇନସ୍ ହେବ। ଅର୍ଥାତ୍ ସୂତ୍ରଟା ଯଦି ଲେଖିବା, ଦେଖ ମୁଁ ଲେଖିଦେଉଛି ଏଠି, ଯଦି ଆଲଫା ନେବା ତାହେଲେ କେତେ ହେଇଯିବ ନା ମାଇନସ୍ ବି ରହିବ plus b square minus 4ac ର ରୁଟ୍ ଓଭର ବାଇ 2a, ଏବଂ ଯଦି ବିଟା ଆମେ ଲେଖିବା ତାହେଲେ ହେଇଯିବ minus b minus b square minus 4ac ର ରୁଟ୍ ଓଭର ବାଇ 2a। ଏତିକି କ୍ଲିୟର ହେଲା? ସମସ୍ତେ ପୁରା ଏଇ ଯାଏଁ ବଢ଼ିଆ ଭାବରେ ବୁଝିଥିବ, କାହାର କିଛି ଡାଉଟ୍ ନଥିବ। ମୁଁ ଆଉ ଥରେ ରିପିଟ୍ କରୁଛି, ବୁଝିଲ? ଆଉ ଥରେ ରିପିଟ୍ କରୁଛି, ତେଣୁ ଭଲ ଭାବରେ ଆକୁ ସ୍କ୍ରିନସଟ୍ ନେଇଯାଅ କିମ୍ବା ତୁମେ ନୋଟ୍ ଡାଉନ୍ କରିଦିଅ। ଦେଖ, ଫାଷ୍ଟ ଆମର ଯେଉଁ ଦ୍ୱିଘାତ ସମୀକରଣ ହେଲା କ'ଣ ନା a x square plus b x plus c is equal to 0, ଯେଉଁଠାରେ କଣ୍ଡିସନ ରହିବ a not equal to 0। ପ୍ରଥମେ କ'ଣ କଲେ ଆମେ ସମୀକରଣଟାକୁ ଟୋଟାଲ ଆମେ ଏ ଦ୍ୱାରା ହରିଲେ, କିନ୍ତୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଯାହା ବି କରିବ ତୁମେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ବି ସେୟା କରିବାକୁ ପଡ଼ିବ। ଦୁଇ ପଟ ସାଇଡ଼୍ରେ ଆମେ ହରିଦେଲେ ଏ ଦ୍ୱାରା, ହରିଦେଲା ପରେ ଏ କୁ ଏ କଟିଗଲା, ରହିଲା x square plus b x by a plus c by a equal to 0 by a equal to 0। ତେଣୁ 0 by a equal to 0 ହେଇଗଲା। ତାମାନେ a square plus b x by a equal to ଏଇ ସି ବାଇ ଏଟାକୁ ଆମେ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେଲେ, ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେଲା ପରେ ହେଇଗଲା ମାଇନସ୍, କାରଣ ଏପଟେ ପ୍ଲସ୍ ଥିଲା, ଡାହାଣ ପଟକୁ ଗଲା ପରେ ହେଇଗଲା ମାଇନସ୍ ସି ବାଇ ଏ। ଏହାପରେ ଆମେ କ'ଣ କରିବା ନା ଆମେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର କିମ୍ବା ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ରକୁ ଆମେ କନଭର୍ଟ କରିବାକୁ ପଡ଼ିବ। ଯେହେତୁ ସବୁଠି ଏଇଠି ପ୍ଲସ୍ ରହିଛି, ତେଣୁ ଆମେ ଏଇଟା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାରକୁ ଆମେ କନଭର୍ଟ କରିବା। ଯଦି ମାଇନସ୍ ଥାନ୍ତା ତାହେଲେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ରକୁ ଆମେ କନଭର୍ଟ କରିଥାନ୍ତେ, କାରଣ ଆମେ ପୂର୍ଣ୍ଣ ବର୍ଗରେ ପ୍ରକାଶ କରିବା। ତେଣୁ ଦୁଇ ପଟ ସାଇଡ଼କୁ ଆମେ ପୁରାପୁରି ବର୍ଗ କରିବା ଏବଂ ତାପରେ ଯାଇକି ସମାଧାନ କରିବା, ବୁଝିହେଉଛି ନାହିଁ? ତେଣୁ ଏ ଯେଉଁ ଜିନିଷଟା ଏଇ ଯେଉଁ ଗଣିତରେ ସବୁଠାରୁ ଏଇ ଧାରଟା ହେଲା ଇମ୍ପୋର୍ଟାଣ୍ଟ, ଏଇ ଧାରଟାକୁ ଏଇ ଧାରଟା, ବୁଝିଲ? କାହିଁକିନା ସ୍କୋୟାର କରିବା ନା, ଦେଖ ଏଇ ଧାରଟା ଇମ୍ପୋର୍ଟାଣ୍ଟ, କାହିଁକିନା ଦୁଇ ପଟ ସାଇଡ଼ରେ ଆମେ ସ୍କୋୟାର କଲେ, କାରଣ ନା ହିଁ ପୁନର୍ବର୍ଗରେ ପ୍ରକାଶ କରିବା, ବୁଝିହେଉଛି ନା ନାହିଁ? ତେଣୁ ତାପରେ କ'ଣ ହେଲା, ଯଦି ଆମେ ଏକ୍ସ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ରରେ କନଭର୍ଟ କରିବା, ତେବେ ଆମର ଏ ହେଉଛି ତ ଏକ୍ସ, ତାହେଲେ ଏ ର ସ୍କୋୟାର ମାନେ x square plus 2ab, 2ab ରେ କନଭର୍ଟ କରିବା। ତେଣୁ 2ab ଯଦି ଦେଖିବା, ଯଦି 2ab ନେବା, ତେଣୁ ଦେଖ ଏଠି ବି ଏକ୍ସ ବାଇ ଏ ଅଛି, ତେଣୁ ଆମେ 2 ଇଣ୍ଟୁ ଏକ୍ସ ନେଲେ, ଏଇଟା ହେଉଛି x, x by b by a ଲେଖିଲେ, ବି ବାଇ ଏ ଲେଖିଲେ ଏବଂ ଏଠି ଗୋଟେ 2 ଦେଇଦେଲେ। କାହିଁକି 2 ଦେଇଦେଲେ? ଦେଖ ଏ ଦୁଇକୁ ଏ ଦୁଇ ଯଦି ଆମେ କାଟିବା, ଯେମିତି ଏଇଟା ବାହାରୁଥିବା ଦରକାର, ଏଇଟାକୁ କାଟିଲା ପରେ ଯେମିତି ଏଇଟା ବାହାରୁଥିବା ଦରକାର, ବୁଝିପାରୁଛ ନାହିଁ? ସେଥିପାଇଁ ଲେଖିଲେ। ଆଉ ଥରେ କହୁଛି, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ଲେଖିଲେ ପ୍ଲସ୍ 2ab, ଦେଖ a square plus 2ab plus b square, a plus b ର ହୋଲ୍ ସ୍କୋୟାର ସୂତ୍ର, ତାମାନେ x square plus 2ab, ଦୁଇ ଗୁଣ ଏ ଅଛି ଏକ୍ସ ଇଣ୍ଟୁ ବି, ବିଟା ଧରାଯାଉ ନେଇଛେ ଆମେ ବି ବାଇ ଏ, ବୁଝିଲ? ବି ବାଇ ଏ ନେଲେ, କିନ୍ତୁ ବି ବାଇ ଏ ନେଲେ ଏଠି କହିଯାଉଛି 2 bx by a ହେଇଗଲା, କିନ୍ତୁ ଆକ୍ଚୁଆଲି ଆମର ରହିଛି କେତେ ନା ବି ଏକ୍ସ ବାଇ ଏ ଅଛି। ତେଣୁ ଆମକୁ ବି ଦେଖ ଏଇ ଦୁଇଟା ଦେଖ, ଯଦି ଆମେ ଏଇ ତିନିଟାକୁ କାଟିବା ତାହେଲେ ବି ଏକ୍ସ ବାଇ ଏ ହେଉଥିବା ଦରକାର। ତା ମାନେ ଏଠାରେ ଯଦି ଆମେ ଦୁଇ ଗୋଟେ ଗୁଣିଦେବା ତଳେ, ଏଇ ଦୁଇକୁ ଏଇ ଦୁଇ ତ କ୍ୟାନସଲ୍ ଆଉଟ୍ ହେଇଯିବ, ତା ମାନେ ଆମର ବି ଏକ୍ସ ବାଇ ଏ ହେଇଯିବ, ବୁଝିପାରୁଛ ନାହିଁ? ସେଥିପାଇଁ ଆମେ ଦୁଇ ଦୁଇ ଲେଖିଲେ। ତାପରେ ମାଇନସ୍ ସି ବାଇ ଏ ଅଛି ଡାହାଣ ପଟେ ରଖିଦିଅ। ତାପରେ ଏଥର ସୂତ୍ର ପ୍ରୟୋଗ କରିବା। ସୂତ୍ର ଯଦି ପ୍ରୟୋଗ କରିବା, ଏଇଟା ହେଇଗଲା ଆମର କେତେ ନା ଆମର ବି ହେଇଗଲା। ତା ମାନେ x a square plus 2ab plus b square। ତେଣୁ ଏଇଟା ଯଦି ବି ହେଇଗଲା, 2ab, ଏଇଟା ଏ, ଏଇଟା ବି ହେଇଗଲା, ତାମାନେ ଆର ସ୍କୋୟାର କରିବାକୁ ପଡ଼ିବ, ପ୍ଲସ୍ ବି ବାଇ ଟୁ ର ହୋଲ୍ ସ୍କୋୟାର କଲେ, ତାମାନେ ଆଡ୍ କଲେ ବା ମିଶେଇଲେ, ଯଦି ଏପଟେ ବି ବାଇ ଟୁ ଏର ହୋଲ୍ ସ୍କୋୟାର ମିଶେଇଲେ, ତାହେଲେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ବି ବି ବାଇ ଟୁ ଏର ହୋଲ୍ ସ୍କୋୟାରକୁ ମିଶେଇବା। ମିଶେଇଲା ପରେ ବି ବାଇ ଟୁ ଏର whole square minus c by a ଅଛି, ଲେଖିଦେଲେ। ଏବଂ ଆକୁ କାଲକୁଲେସନ୍ କଲେ ବି ର ସ୍କୋୟାର ହେଲା ବି ସ୍କୋୟାର, ଟୁ ଏ ସ୍କୋୟାର ହେଲା ଫୋର୍ ଏ ସ୍କୋୟାର। ତା ମାନେ ଟୁ ଏ ଯଦି ଯୋଉ ତାପରେ ଫୋର୍ ଏ ସ୍କୋୟାର କ'ଣ ହେଇଯିବା? ଦେଖ, ଯାହା ଅଛି ତାପରେ ତା ତଳେ ଲେଖିଦିଅ। ଲେଖିଦେଲା ପରେ ଯାହା ଅଛି ଲେଖିଦେଲା ତଳେ, ତାପରେ ଫୋର୍ ଏ ସ୍କୋୟାର ଆଉ ଏ ମଧ୍ୟରେ ଲସାଗୁ ଯିବ କେତେ ନା ଫୋର୍ ଏ ସ୍କୋୟାର ଯିବ। ଯଦି ଫୋର୍ ଏ ସ୍କୋୟାର ଲସାଗୁ ଗଲା, ଲସାଗୁକୁ ହରି ହରି ଲବ ଗୁଣାଯାଏ। ତେଣୁ ଏପଟେ ହେଇଗଲା କେତେ? ଫୋର୍ ଏ ସ୍କୋୟାରକୁ ଯଦି ଫୋର୍ ଏ ସ୍କୋୟାରରେ ହରିବା ହେଇଯିବ ୱାନ୍। ତେଣୁ ୱାନ୍କୁ ବି ସ୍କୋୟାରରେ ଗୁଣିଲେ ବି ସ୍କୋୟାର ହେଲା। ମାଇନସ୍ ଅଛି, ମାଇନସ୍ ଦିଅ। ତାପରେ ଫୋର୍ ଏ ସ୍କୋୟାରକୁ ଯଦି ଏରେ ହରିବା ରହିବ ଫୋର୍ ଏ। ଫୋର୍ ଏ କୁ ସିରେ ଗୁଣିଲେ କେତେ ହେଇଯିବ ନା ଫୋର୍ ଏ ସି ହେଇଗଲା। ଏଥର ଆମେ ପୁନର୍ବର୍ଗରେ ପ୍ରକାଶ କରିବା। ଯଦି ପୁନର୍ବର୍ଗରେ ପ୍ରକାଶ କରିବା, ତାହେଲେ ଦୁଇପଟେ ସ୍କୋୟାର କରିବା। ଦୁଇପଟେ ସ୍କୋୟାର କରିବା, ତାହେଲେ ଏପଟେ ସ୍କୋୟାର କରିଦେଲେ, ତାହେଲେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ହେଇଗଲା। ଏପଟେ ସ୍କୋୟାର କରିଦେଲେ। କିନ୍ତୁ ଏପଟେ ଯଦି ସ୍କୋୟାର କରିବା ଟିକେ ପ୍ରୋବ୍ଲେମ୍ ଆସୁଛି। କାହିଁକି? ଯଦି ଡାଇରେକ୍ଟ ସ୍କୋୟାର କରିଦେବା, ତାହେଲେ ଆମର ଗଣିତ ଭୁଲ ହେଇଯିବ। କାରଣ ଯଦି ଦେଖ, ଏଇଟା ଆମେ ପ୍ରଥମେ ଅଣ୍ଡର ରୁଟ୍ କଲେ, ରୁଟ୍ ଓଭର କଲେ ଏବଂ ତାପରେ ସ୍କୋୟାର କଲେ, କାହିଁକିନା ଅଣ୍ଡର ରୁଟ୍ ବା ରୁଟ୍ ଓଭର ଆଉ ସ୍କୋୟାର କଟିଯିବ। କଟିଲା ପରେ ରହିଯିବ କେତେ? ଏତିକି। କାହିଁକିନା ଏଇଟା କଟିଲେ ଯେମିତି ଏଇଠି ରହୁଥିବା ଦରକାର, ବୁଝିପାରୁଛ ନାଇଁ? ଯେମିତିକି ଏଇଠି ଆମେ କରିଥିଲେ, ଏଇଟା ଦୁଇକୁ ଦୁଇ କଟିଲା ପରେ ଏଇ ଜିନିଷଟା ଆସୁଥିବା ଦରକାର। ଠିକ୍ ସେମିତି ଏଇଟା କଟିଲା ପରେ ଯେମିତି ଏଇଟା ଆସୁଥିବା ଦରକାର। କ୍ଲିୟର? ତାହେଲେ ଏତିକି କରିଦେଲେ, ତା ମାନେ b square minus 4ac by 4 a square whole root over ର ହୋଲ୍ ସ୍କୋୟାର। ତା ମାନେ ଏ ଫୋର୍ ଏ ସ୍କୋୟାରର ଅଣ୍ଡର ରୁଟ୍ କେତେ ହେଇଯିବ ନା ଟୁ ଏ ହେଇଯିବ। ତେଣୁ ଯାହା ଅଛି ତାହା ଲେଖିଦେଲେ ଏଠି। ତାପରେ ଏଇଟା b square minus 4ac ର root over by 2a। ଏବଂ ଦେଖ, ଯେତେବେଳେ ସ୍କୋୟାର ଦେବନି କି, ଯେତେବେଳେ ବର୍ଗ ଦେଇଦେଲ, ସେତେବେଳେ ପ୍ଲସ୍ ମାଇନସ୍ ୟୁଜ୍ କରିବ। ଗୋଟେ ପିଲା ଏ ଜିନିଷଟା ୟୁଜ୍ କରନ୍ତିନି, ତେଣୁ ଏଇ ଜିନିଷଟା ଧ୍ୟାନ ଦେବ। ଯେତେବେଳେ ସ୍କୋୟାର କରିବ, ସେତେବେଳେ ପ୍ଲସ୍ ମାଇନସ୍କୁ ତୁମେ ୟୁଜ୍ କରିବ। ଏବଂ ଏତିକି ୟୁଜ୍ କଲା ପରେ ଏହାପରେ କ'ଣ କରିବ? ସ୍କୋୟାର ସ୍କୋୟାର ଦୁଇ ପଟ ସାଇଡ଼୍ରେ କଟିଗଲା। ଯଦି କଟିଗଲା ଦୁଇ ପଟ ସାଇଡ଼୍ରେ, ଏଥର ରହିଲା କେତେ? X plus b by 2a equal to plus minus b square minus 4ac ର root over by 2a ରହିଲା। ତେଣୁ x is equal to a by ଏଟା ବି ବାଇ ଟୁ ଏଟା ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେଇଗଲେ କ'ଣ ହେଇଯିବ? ଏପଟେ ପ୍ଲସ୍ ଅଛି, ଡାହାଣ ପଟକୁ ଗଲେ ହେଇଯିବ minus, minus b by 2a plus minus b square minus 4ac ର root over by 2 ହେଇଗଲା। ଟୁ ଏ ଯଦି କମନ୍ ନେଇଯିବା ବା ଟୁ ଏ ଯଦି ଆମେ ନେଇଯିବା, କମନ୍ ନୁହଁ, ଟୁ ଏ ଯଦି ଲସାଗୁ ନେଇଯିବା, ଲସାଗୁକୁ ହରି ହରି ଲବ ଗୁଣାଯାଏ। ତେଣୁ minus b plus minus b square minus 4ac ର ରୁଟ୍ ଓଭର ହେଇଗଲା। ତେଣୁ ପ୍ଲସ୍ ମାଇନସ୍ ମାନେ କ'ଣ? ପ୍ଲସ୍ ମାନେ ଆଲଫା ଆଉ ମାଇନସ୍ ମାନେ ବିଟା। ତେଣୁ ଯେମିତି ରହିଛି ସେମିତି ଦେବ। ଆଲଫା ମାନେ ପ୍ରଥମଟା ଯଦି ଦେଇଥିବ, ଧରାଯାଉ ଗୋଟେ ସମୀକରଣ ଦେଇଥିବ, ତୁମକୁ କହିବ ପ୍ରଥମଟା କେତେ, ତୁମେ ଡାଇରେକ୍ଟ ଏଇ ସୂତ୍ର ପ୍ରୟୋଗ କରିକି, ଯେଉଁ ସର୍ଟ କ୍ୱେଶ୍ଚିନ୍ ଗୁଡ଼ାକ ରହିଲା, ଏଇ ସୂତ୍ର ପ୍ରୟୋଗ କରିକି ତୁମେ ବୀଜ ଦୁଇଟାକୁ ବାହାର କରିପାରିବ। ବୁଝିପାରୁଛ ନାହିଁ? ତେଣୁ ଗୋଟେ ହବ minus b plus minus b plus b square minus 4ac by 2a, ଆଉ ଗୋଟେ ହବ ମାଇନସ୍। ଏଠି ଯେଉଁ ପ୍ଲସ୍ ମାଇନସ୍ ରହିଲା, ପ୍ଲସ୍ଟା ହବ ଆଲଫା, ମାଇନସ୍ଟା ହବ ବିଟା। ବୁଝିଲ? ହେଲେ ସୂତ୍ର ଗୋଟେ କ୍ଲିୟର ଏତିକି। ତେଣୁ ଏଇଟା ସମସ୍ତେ ପୁରା ବଢ଼ିଆ ଭାବରେ ବୁଝିପାରିଥିବ, କାହାର କିଛି ଡାଉଟ୍ ନଥିବ ଏବଂ ଏଇଥିରୁ ଗୋଟିଏ କୋଶ୍ଚିନ୍ ଏକ୍ଜାମରେ ଆସୁଛି। କ୍ଲିୟର? ତେଣୁ ଆଉଥରେ ରିପିଟ୍ କରିଦେଲି, ଜଷ୍ଟ ଟିକେ କହିଦେଉଛି ସର୍ଟରେ। ପ୍ରଥମେ ଏ ଦ୍ୱାରା ହରିଦେବ ଏବଂ ତାପରେ ତାକୁ ତୁମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ରରେ କନଭର୍ଟ କରିଦେବ। ଏତିକି ହେଲା କଥା। କିମ୍ବା ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ରରେ କନଭର୍ଟ କରିଦେବ ଏବଂ ତାପରେ ଦୁଇ ପଟେ ପୁନର୍ବର୍ଗରେ ପରିଣତ କରିବ। ବୁଝିଲ? ଏଇ ଷ୍ଟେପ୍ଟା ଇମ୍ପୋର୍ଟାଣ୍ଟ, ଏଇଟା ହେଲା ଇମ୍ପୋର୍ଟାଣ୍ଟ ଷ୍ଟେପ୍, ଜମାରୁ ସ୍କିପ୍ କରିବନି। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଷ୍ଟେପ୍, କାହିଁକିନା ପୁନର୍ବର୍ଗରେ ପ୍ରକାଶ କରିବା ଆମେ। ବୁଝିଲ? ତେଣୁ ପୁନର୍ବର୍ଗରେ ପ୍ରକାଶ କରିବ, ତାପରେ କରିବ। କ୍ଲିୟର? ଷ୍ଟେପ୍ ବାଇ ଷ୍ଟେପ୍ କଲେ ଆମର ଆନ୍ସର ହେଇଗଲା। ତାପରେ ଆଉ ଗୋଟିଏ ପ୍ରଣାଳୀ ରହିଛି, ଗୋଟେ ବିକଳ୍ପ ପ୍ରଣାଳୀ ରହିଛି। ସେ ବିକଳ୍ପ ପ୍ରଣାଳୀଟା ବି ମୁଁ କହିଦେଉଛି। ଯେଉଁ ପିଲାମାନଙ୍କୁ ଏଇ ପ୍ରଣାଳୀଟା କଷ୍ଟ ଲାଗୁଛି, ସେମାନେ ଆଉ ଗୋଟେ ପ୍ରଣାଳୀରେ କରିପାରିବ। ସେ ପ୍ରଣାଳୀଟା କ'ଣ, ଚାଲ ଦେଖିବା। ଦେଖ, ବିକଳ୍ପ ପ୍ରଣାଳୀ ଆଉ ଗୋଟେ ପ୍ରଣାଳୀ ଅଛି। ପୁନର୍ବର୍ଗରେ ପରିଣତ କରି ଦ୍ୱିଘାତ ସମୀକରଣକୁ ସମାଧାନ କରିବାର ଯେଉଁ ସେକେଣ୍ଡ ପ୍ରଣାଳୀ ରହିଲା ବା ସେକେଣ୍ଡ ମେଥଡ଼ ରହିଲା କ'ଣ ନା, ପ୍ରଥମ କାମ ଆମକୁ ସିଟାକୁ ରାଇଟ୍ ହ୍ୟାଣ୍ଡ ସାଇଡ଼କୁ ନେବାକୁ ପଡ଼ିବ। ଯଦି ନେଇଯିବା ରାଇଟ୍ ହ୍ୟାଣ୍ଡ ସାଇଡ଼କୁ, ତାମାନେ a x square plus b x equal to minus c ହେଇଗଲା, କାହିଁକିନା ପ୍ଲସ୍ ଥିଲା, ଆରପଟୁ ଗଲା ପରେ ମାଇନସ୍ ହେଇଗଲା। ଏହାପରେ ଉଭୟ ପାର୍ଶ୍ୱରେ ଫୋର୍ ଏ ଗୁଣିବା। କ'ଣ ଗୁଣିବା? ଫୋର୍ ଏ। ଯଦି ଫୋର୍ ଏ ଗୁଣିବା, ଫୋର୍ ଏ ଗୁଣ a x square plus b x equal to 4a into c, into c. Okay, ଏଥିରେ ଯଦି ଦେଖିବା, କାହିଁକିନା ଉଭୟ ପାର୍ଶ୍ୱରେ ଲେଖିଦେଉଛି, ଉଭୟ ପାର୍ଶ୍ୱରେ ଫୋର୍ ଏ ଗୁଣାଗଲା, ଫୋର୍ ଏ ଗୁଣାଗଲା। ଦେଖ, ଫୋର୍ ଏ ର ଗୋଟେ ମହତ୍ଵ ଅଛି। ଏ ଯୋଉ ଫୋର୍ ଏ ର ଗୋଟେ ମହତ୍ଵ ଅଛି।
ସେ ଜିନିଷଟା ମୁଁ ତୁମକୁ ଏଠି ବୁଝାଉଛି, କାହିଁକିନା ଏଇଟା ବୁଝିବ କିନ୍ତୁ କୋଶ୍ଚିନ୍ କଲାବେଳେ 4a ମାନେ ଜାଣିପାରିବେନି କ'ଣ। ଦେଖ, 4a ମାନେ ଏ ସହିତ ଯୋଉଟା ଥିବ, ଏ ମାନେ କୋଉଟା? ଦେଖ, ଏଇ ଷ୍ଟାର୍ଟିଂଟା ବୁଝିଲ? A x square plus b x ଲେଖିଲେ ଏ ମାନେ କ'ଣ? ଦେଖ, ଧର ଯଦି ଥାନ୍ତା 5x square, ତାମାନେ 4 ଗୁଣ 5 କରିଥାନ୍ତ। 4a ଦେଖ, 4a ମାନେ କ'ଣ? 4କୁ ଏ ସହିତ ଗୁଣିବ, ବୁଝିଲ? ବା ଏ କୁ 4 ସହିତ ଗୁଣିବ। ଦେଖ, ଧର 4କୁ ଏ ସହିତ ଗୁଣିବ, 4 ଗୁଣ ଯଦି ଏଠି 5 ଦେଇଥାନ୍ତା, 5 ଗୁଣିବ। ଯଦି ଏଠି 10 ଏକ୍ସ ସ୍କୋୟାର ଦେଇଥାନ୍ତା, 10 ଗୁଣିବ। ଯଦି ଏଠି 20 ଏକ୍ସ ସ୍କୋୟାର ଦେଇଥାନ୍ତା, 20ରେ ଗୁଣିବ। ଧର ଏଠି ଦେଇଥାନ୍ତା 35 ଏକ୍ସ ସ୍କୋୟାର, ତାମାନେ 35ରେ ଗୁଣିବ, ବୁଝିଲ? ଯୋଉଟାକି ଏକ୍ଜାମ୍ପଲ ଆଉ କୋଶ୍ଚିନ୍ ଯେତେବେଳେ ଆମେ ଡିସ୍କସନ୍ କରିବା, ଯୋଉ ଅନୁଶୀଳନୀ କୋଶ୍ଚିନ୍, ସେତେବେଳେ ଆମେ ଆଲୋଚନା କରିବା। କ୍ଲିୟର? ଏଥର 4a ର କନସେପ୍ଟ କ୍ଲିୟର ହେଇଥିବ। 4a ମାନେ 4 ଗୁଣ ଏଇ ଏ ରେ ଯେତିକି ଥିବ, ଧର 5 ଥିଲା, 6 ଥିଲା, 10 ଥିଲା, 20 ଥିଲା ବା ଯେତିକି ଥିବ, ବୁଝିଲ, ସେତିକିରେ ଗୁଣିବ। କ୍ଲିୟର? ତାପରେ କାଲକୁଲେସନ କର। 4କୁ 4a ଆଉ ଏ ଏକ୍ସ ସ୍କୋୟାର ଗୁଣିଲେ କେତେ ହେଇଯିବ? 4 s x square, 4 a square plus x square plus 4 a b x plus ଯୋଉ ଇକ୍ୱାଲ୍ ଟୁ ମାଇନସ୍ 4ac ହେଇଗଲା, ବୁଝିଲ? ଏତିକି ହେଇଗଲା। ଏଠି ଯଦି ଦେଖିବା, ଆକୁ ଟିକେ ଆମେ କନଭର୍ଟ କରିବାକୁ ଚେଷ୍ଟା କରିବା। କୋଉଥିରେ ନା ଆମେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଆଉ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ରରେ ଏଥର ଆମେ କନଭର୍ଟ କରିବାକୁ ଚେଷ୍ଟା କରିବା। କୋଉଥିରେ ଚେଷ୍ଟା କରିବା ନା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଆଉ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ରରେ ଆମେ କନଭର୍ଟ କରିବା। ଯଦି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ଆମେ କରିବା, କାହିଁକିନା ପ୍ଲସ୍ ଅଛି ସବୁଥିରେ, ତେଣୁ ଦେଖ, 4 4 ଅଣ୍ଡର ରୁଟ୍ କେତେ? 2 ଏ ର ଏ ସ୍କୋୟାର ଆଉ ଏକ୍ସ ସ୍କୋୟାର ଅଛି, ତେଣୁ 2 ଏ ଏକ୍ସ, କାହିଁକିନା ଏ ଟୋଟାଲଟାକୁ ଯଦି ଆମେ ଅଣ୍ଡର ରୁଟ୍ କରିଦେବା, 2 ଏକ୍ସ ହବ। R square plus 2 a b, 2 ଗୁଣ ଏ ହେଲା 2 a x, 2 a x into b, ଧରାଯାଉ ବି କି ଆମେ ବି ନେଇଯିବା, ବୁଝିଲ? ଭଲରେ ବୁଝ। 2 ଏ ଏକ୍ସ ର ସ୍କୋୟାର କରିଦେଲେ, କାହିଁକିନା 4 a square into x square root over କେତେ ହେଉଛି? 2 ଏକ୍ସ। ତେଣୁ 2 ଏ ଏକ୍ସ ର ସ୍କୋୟାର କଲେ ପ୍ଲସ୍ 2 ଏ ବି, କାହିଁକିନା ଏ ଦେଖ, ଆମକୁ କୋଉଥିରେ କନଭର୍ଟ କରିବାକୁ ପଡ଼ିବ ନା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର କନଭର୍ଟ କରିବାକୁ ପଡ଼ିବ। ତେଣୁ a square plus 2 a b plus b square, clear ଏତିକି? ତେଣୁ 2 ଏ ଏକ୍ସ ର ସ୍କୋୟାର କଲେ ପ୍ଲସ୍ 2 ଇଣ୍ଟୁ ଏ, ଏ ହେଲା 2 x into b, b ତ ଦେଇନି, ବି ଲେଖିଦିଅ, ବି ଲେଖିଦିଅ, equal to minus 4 a c, equal to minus 4 a c। ଏତିକି ବୁଝିହେଲା? ଏତିକି ସମସ୍ତେ ପୁରା ବଢ଼ିଆ ଭାବରେ ବୁଝିପାରିଥିବ, କାହାର କିଛି ଡାଉଟ୍ ନଥିବ। କ୍ଲିୟର ଏତିକି? ତେଣୁ ଏତିକି ଲେଖିଲା ପରେ ଆମର ମେନ୍ ଜିନିଷ କ'ଣ? ଦେଖ, ଆଉ ଥରେ ବୁଝେଇବି, କିଛି ଚିନ୍ତା କରିବା ନାହିଁ, ମୁଁ ରିପିଟ୍ କରିବି, କାହିଁକିନା ସବୁ ପିଲା ଯେମିତି ବୁଝିବେ। 4 ଏସ୍ ଲେଖିଲେ, ଓକେ। ତାପରେ ମୁଁ କହିଥିଲି ଯେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାରରେ କନଭର୍ଟ କରିବା। ଯଦି କନଭର୍ଟ କରିବା, ଏଠି ଏ ସ୍କୋୟାର ଅଛି, ଏ ସ୍କୋୟାର ଅଛି ଏବଂ ତାପରେ ଏଠି ଆମର ରହିଗଲା କ'ଣ? ଗୋଟେ ଜିନିଷ ଦେଖ, ଆମକୁ ଆଉ ଦରକାର ଖାଲି ବି ସ୍କୋୟାର ଦରକାର, ତେଣୁ ବି ସ୍କୋୟାର କନଭର୍ଟ କରିବା। ତେଣୁ ପୂର୍ବ ଯେଉଁ ପ୍ରଣାଳୀଟା କହିଥିଲି, ସେଟା କହିଥିଲି ଯେ ଏଇଟା କଟେଇଲେ ଯେମିତି ଏଇଟା ହେଉଥିବ। ଦେଖ, ଆଗକୁ ଯଦି ସ୍କୋୟାର କରିଦେବା, 4 a square plus x, ଯେଉଁ 4 a square x square ଆସୁନି କି? 2 ଦୁଗୁଣେ 4, ଏ ର square a square, x square x square, ବୁଝୁଛ ନି? ତେଣୁ ଯେହେତୁ ଆମେ ଏଇଥିରେ କନଭର୍ଟ କରିବା, ତେଣୁ ଏଇ ଫର୍ମାଟକୁ ଆମେ ତାକୁ ଆଣିଲେ ଏବଂ ଦେଖ, 2 ଏ ବି, 2 ଇଣ୍ଟୁ ଏ ଇଣ୍ଟୁ ବି, ତେଣୁ 2 ଦୁଗୁଣେ 4 ଏ ବି ଏକ୍ସ, 2 ଦୁଗୁଣେ 4 ଏ ବି ଏକ୍ସ ହଉନି କି? 4 ଏ ବି ଏକ୍ସ। ତ ଯାହା ବି ଅଛି ସେମିତି ଲେଖିବ, ମନ ଇଚ୍ଛା ଜମାରୁ କରିବ, ବୁଝିଲ? ମୁଁ ଯେତେବେଳେ ଏକ୍ଜାମ୍ପଲ ପଢ଼େଇବି, ଯେତେବେଳେ ମୁଁ ଏକ୍ସରସାଇଜ ବା ଅନୁଶୀଳନୀ ପଢ଼େଇବି, ସେତେବେଳେ ମଧ୍ୟ ବହୁତ ଡିଟେଲରେ ବୁଝେଇବି, ତେଣୁ କିଛି ଚିନ୍ତା କରିବାର ଆବଶ୍ୟକତା ନାହିଁ। ତେଣୁ ମାଇନସ୍ 4 ଏସ୍ ଲେଖିଲେ, କାହିଁକିନା ଏଇଟା କଲା ପରେ ଏଇଟା ଆସୁଥିବା ଦରକାର, ବୁଝିପାରୁଛ ନାହିଁ? ଯେମିତି ପ୍ରଥମ ମେଥଡ଼ଟା ଥିଲା, ପ୍ରଥମ ମେଥଡ଼ଟା ଥିଲା। ତାପରେ ଦେଖ, 2 ଏ ଏକ୍ସ ସ୍କୋୟାର ମାନେ ଏ ସ୍କୋୟାର ହେଇଗଲା, ପ୍ଲସ୍ 2 ଏ ବି, 2 ଗୁଣ 2 a x into b plus b square କରିବା, କାହିଁକିନା ବି ସ୍କୋୟାର ଆଡ୍ କରିବା। ତାହେଲେ ଏଠାରେ ବି କେତେ ନା ବି, ଏଠି ବି ସ୍କୋୟାର ଲେଖିଲେ equal to b square minus 4 ac। କାହିଁକି ହେଲା ବି ସ୍କୋୟାର? ଦେଖ, ଲେଫ୍ଟ ସାଇଡ୍ରେ ଯଦି ପ୍ଲସ୍ ବି ସ୍କୋୟାର ମିଶାଇଲେ, ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ବି ବି ସ୍କୋୟାର ମିଶେଇବା। ତେଣୁ ଲେଖିବ ଏଠି ଉଭୟ ପାର୍ଶ୍ୱରେ ବି ସ୍କୋୟାର ମିଶାଗଲା। କ'ଣ ହେଲା ନା ଉଭୟ ପାର୍ଶ୍ୱରେ, ଦେଖ, ଉଭୟ ପାର୍ଶ୍ୱରେ ବି ସ୍କୋୟାର ମିଶାଗଲା, ଏମିତି ଲେଖିବ। ଏତିକି ବୁଝିଲ? ଓକେ। ଏଥର ଆମେ କ'ଣ କରିବା? ଏଥର ଆମେ କ'ଣ କରିବା ନା ଦେଖ, ବି ସ୍କୋୟାର ମାନେ ସବୁ 4 ଏସି ହେଇଗଲା। ଯଦି ଆମେ ପୁନର୍ବର୍ଗ ଲେଖିବା, ତାମାନେ ଇଏ କେତେ ହେଇଯିବ ନା 2 ଏ ଏକ୍ସ ପ୍ଲସ୍ ବି ର whole square equal to b square minus 4 a c ର ରୁଟ୍ ଓଭର ର ସ୍କୋୟାର। ବୁଝିପାରିଲ? ଦେଖ, ଏଥର ପ୍ଲସ୍ ମାଇନସ୍ ହେଇଯିବ, ଯେହେତୁ ଆମେ ରୁଟ୍ ଓଭର ଲଗେଇଲେ ପ୍ଲସ୍ ମାଇନସ୍ ଆସିଯିବ। ଏ କଥାକୁ ଧ୍ୟାନ ଦିଅ, ଏଠି ରୁଟ୍ ଓଭର କାହିଁ କଲି ଦେଖ, b square minus 4ac ର ରୁଟ୍ ଓଭର ର ସ୍କୋୟାର ମାନେ କ'ଣ ନା b square minus 4ac, ଏଇ ରୁଟ୍ ଓଭର ମାନେ 1/2 ଇଣ୍ଟୁ 2, ତେଣୁ ଦୁଇ ଦୁଇ କଟିଗଲା, ରହିଲା କେତେ ନା b square minus 4ac। ତେଣୁ ଏଇଟା କଟିକି ଏଇଟା ରହୁଛି, ସେଥିପାଇଁ ଆମେ ର ରୁଟ୍ କଲେ ଏବଂ ତାପରେ ତାର ଯାଇକି ସ୍କୋୟାର କଲେ। ଏଇ କଥାଟା ଧ୍ୟାନ ଦେବ, ବୁଝିଲ? ତେଣୁ ଦୁଇ ପଟ ସ୍କୋୟାର ମାନେ ଦୁଇ ପଟ ସ୍କୋୟାର କରିଦେଲ, ଆଉ ଏଇ ଅଣ ରୁଟ୍ ଆଉ ଦେଲନି। ଏଇ ଭୁଲ ଜମାରୁ କରିବନି, ଭୁଲ ହେଇଯିବ। କ୍ଲିୟର ଏତିକି? ଓକେ, ନେକ୍ସଟ ଦେଖ, ଏତିକି ହେଲା। ତାପରେ କ'ଣ କରିବା ନା ଏଇ ସ୍କୋୟାର ସ୍କୋୟାର କ'ଣ ହେଇଯିବ? କଟିଯିବ। ଯଦି ସ୍କୋୟାର ସ୍କୋୟାର କଟିଗଲା, ରହିଲା କେତେ ନା 2ax plus b equal to plus minus b square minus 4ac ର ରୁଟ୍ ଓଭର, ର ରୁଟ୍ ଓଭର। କ୍ଲିୟର ହେଲା ଏତିକି? ଏବଂ ତାପରେ କ'ଣ କରିବା ନା ଏଇ ଯେଉଁ 2ax ଏପଟେ ରଖ, ଇକ୍ୱାଲ୍ ଟୁ ପ୍ଲସ୍ ମାଇନସ୍, ଦେଖ ପ୍ଲସ୍ ବି ଅଛି, ଆରପଟେ ଗଲେ କ'ଣ ହେଇଯିବ ନା ମାଇନସ୍ ବି ହେଇଯିବ, minus b plus minus b square minus 4ac ର ରୁଟ୍ ଓଭର, ଏତିକି ହେଇଗଲା। ଏବଂ ତାପରେ ଏଠି 2ax ଅଛି, ଯଦି 2x ଅଛି, ଯଦି ଏକ୍ସ ରଖିବା, ଟୁ ଏଟା ଗୁଣି ହେଇକି ଅଛି, ଆରପଟେ ଗଲେ କ'ଣ ହେଇଯିବ? ହରି ହେଇଯିବ। ଆରପଟେ ଗଲେ ହରି ହେଇଯିବ। ତା ମାନେ ଏଠି 2ax ଅଛି, ତେଣୁ ଏକ୍ସ ରଖିଲେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ କେତେ ଅଛି ନା minus b plus minus b square minus 4ac ର ରୁଟ୍ ଓଭର ବାଇ ଏଇ ଦୁଇ ଏଟା ଆରପଟେ ଗଲେ କ'ଣ ହେଇଗଲା ନା ଗୁଣି ହେଇକି ଅଛି, ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଗଲେ ହରି ହେଇଯିବ, ତେଣୁ ଏଠି 2a ହେଇଗଲା, ବାଇ 2a। ଯଦି 2a ହେଇଗଲା, ଏଥର ଆମର ସୂତ୍ରଟା ବାହାରି ପଡ଼ିଲା, ଏକ୍ସର ଭ୍ୟାଲୁ ବାହାରି ପଡ଼ିଲା। ତେଣୁ ଯଦି ଦେଖ ପ୍ଲସ୍ ମାଇନସ୍ ଦେବାର ଅର୍ଥ କ'ଣ ନା alpha equal to minus b plus b square minus 4ac ର ରୁଟ୍ ଓଭର ବାଇ 2a, ଏବଂ ବିଟାଟା ହେଇଯିବ ଆମର minus b minus b square minus 4ac ର ରୁଟ୍ ଓଭର ବାଇ 2a। ବୁଝିହେଲା? ତେଣୁ ଆଲଫା ଆଉ ବିଟା, କାହିଁକିନା ଦ୍ୱିଘାତ ସମୀକରଣର ଦୁଇଟି ବୀଜ ବା ମୂଳ ବାହାରିବ। କ୍ଲିୟର? ତେଣୁ ଏତିକି ସମସ୍ତେ ପୁରା ବଢ଼ିଆ ଭାବରେ ବୁଝିଥିବ, କାହାର କିଛି ଡାଉଟ୍ ନଥିବ। ମୁଁ ଜଷ୍ଟ ଆଉ ଥରେ ତୁମକୁ ରିପିଟ୍ କରାଇ ଦେଉଛି। ଦେଖ, ଫାର୍ଷ୍ଟ ମେଥଡ଼ ହଉ, ସେକେଣ୍ଡ ମେଥଡ଼ ହଉ, ଦୁଇଟା ଜିନିଷର ଗୋଟେ କମନ ଜିନିଷ ହେଲା ଯେ ତାକୁ ଆମେ ପୁନର୍ବର୍ଗରେ ପରିଣତ କରିବାକୁ ହେଲେ ଆମକୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କିମ୍ବା ଏ ମାଇନସ୍ ବିର ହୋଲ୍ ସ୍କୋୟାରରେ କନଭର୍ଟ କରିବାକୁ ପଡ଼ିବ। ତେଣୁ ଏଠାରେ ଯେମିତିକି ଦେଖିପାରୁଥିବ, ଫାର୍ଷ୍ଟ କାମ କଲେ, ଫାର୍ଷ୍ଟ ସିଟାକୁ ବା ଧ୍ରୁବକଟାକୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ନେଲେ ଏବଂ ତାପରେ ଆମେ ଉଭୟ ପାର୍ଶ୍ୱରେ 4a ରେ ଗୁଣିଲେ। କେତେରେ ଗୁଣିଲେ? 4a ରେ ଗୁଣିଲେ ଏବଂ ତାପରେ ଆମେ ତାକୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ରରେ କନଭର୍ଟ କଲେ। ଏତିକି ହେଲା କାମ। ତେଣୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଜିନିଷ ଇଏ କରିବ ଏବଂ ସଦାବେଳେ ଧରାଯାଉ ଯେମିତିକି ଏଠି 4abx ଅଛି, ଆକୁ ଯଦି ଆମେ ଆଉ ଗୋଟେ ପରେ ଲେଖିବା ଦୁଇ ଗୁଣନ ମାନେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାନେ ସୂତ୍ର ଅନୁସାରେ ଲେଖିବ, କିନ୍ତୁ ତାକୁ ଯେତେବେଳେ କଟାକଟି କଲା ପରେ ଯେମିତି ଦେଖିପାରୁଥିବ ପଛଟା ଯେମିତି ଆସୁଥିବ। ଯେମିତି ଏଠାରେ ଆମେ ଲେଖିଲେ b square minus 4ac ଅଛି, ଯେତେବେଳେ ପୁନର୍ବର୍ଗରେ ପରିଣତ କରିଦେଲେ ଇଏ ତ ହେଇଗଲା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ମାନେ 2ax ର ଏକ୍ସ ପ୍ଲସ୍ ବିର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ଯଦି b square minus 4ac ର ହୋଲ୍ ସ୍କୋୟାର ଡାଇରେକ୍ଟ କରିଦେବ ଭୁଲ ହେଇଯିବ। ତେଣୁ ଦେଖ b square minus 4ac ଅଛି, ତେଣୁ ଆକୁ ରଖିବାକୁ ପଡ଼ିବ ନା, ଯଦି ଏଇଟା ରହିବ ତାମାନେ ଆର ଅଣରୁଟ୍ କରିବେ ଏବଂ ତାପରେ ଯାଇକି ତାର ସ୍କୋୟାର କରିବା, ତାହେଲେ ଯାଇକି ଆମର ଠିକ୍ ହେବ। ତେଣୁ କଲେ ଆମର ତାପରେ କାଲକୁଲେସନ୍ କଲା ପରେ ସେତିକି ହିଁ ବାହାରିଲା। କ୍ଲିୟର ଏତିକି ନା ବୁଝିପାରିଲ? ଆଉ ଥରେ କହୁଛି, ବୁଝିଲ? ଆଉ ଥରେ କହୁଛି ଦେଖ, ପ୍ରଥମେ ସମୀକରଣ ଲେଖିଲେ, ତାପରେ ସିଟାକୁ ଡାହାଣ ପଟକୁ ନେଲେ, ତାପରେ 4a ରେ ଉଭୟ ପାର୍ଶ୍ୱରେ ଗୁଣିଲେ, ଗୁଣି ହେଇଗଲା। ଗୁଣିଲା ପରେ ହେଇଗଲା 4a square x square plus 4abc ଯେଉଁ abx equal to minus 4ac। ଏତିକି ହେଲା ପରେ ଏଥର କ'ଣ କରିବା, ଆକୁ କ'ଣ କରିବା, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ରକୁ କନଭର୍ଟ କରିବା। ଯଦି ଆକୁ ଅଣରୁଟ୍ ଟିକେ କରିଦେବା ତାହେଲେ କେତେ ହେଇଯିବ 2ax, ଏଇଟା କେତେ ନା 2ax ର ହୋଲ୍ ସ୍କୋୟାର, କାହିଁକିନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ରରେ ଆମେ କନଭର୍ଟ କରିବା। ତେଣୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ହେଲା a square plus 2ab plus b square। ତେଣୁ ଏ ସ୍କୋୟାର ଯଦି କନଭର୍ଟ କରିବା, ତେଣୁ ଆକୁ ଯଦି ଭାଙ୍ଗିବା କେତେ ହେଇଯିବ, ଏଇଟା ହେଉଛି 2ax ର ସ୍କୋୟାର, ତାକୁ ଲେଖିଦେଲେ 2ax ର square whole square plus 2ab ଭାଙ୍ଗିବା 2, ଦେଖ 2 ab 2, ତାହେଲେ 2 ଏ କେତେ ନା 2x, 2x into b କରିଦେଲେ, ଇଣ୍ଟୁ ବି କରିଦେଲେ। ତେଣୁ ଦେଖ ଇଏ a square plus 2ab ହେଇଗଲା, ତା ସହିତ ଏଇ 2ab ଆକୁ ଯଦି ଗୁଣିବା 4abx ହେଉଛି। ତେବେ ଏ ଜିନିଷଟା ମେନ୍, ଏତିକି ହେଉଥିବା ଦରକାର, ଯଦି ନ ହେଉଥିବ ଭୁଲ ହେଇଯିବ। ତେଣୁ ଆକୁ ଦେଖିକି ତୁମେ ଏଇଟାକୁ କନଭର୍ଟ କରିବ। ଦେଖ ଆକୁ ଦେଖିକି ତୁମେ 2ab ଟାକୁ କନଭର୍ଟ କରିବ ଏବଂ ଆକୁ ଦେଖିକି ତୁମେ ଏ ସ୍କୋୟାରଟାକୁ କନଭର୍ଟ କରିବ। ବୁଝିହେଲା? ଆଉ ଥରେ ବୁଝ, ଆକୁ ଦେଖିକି ତୁମେ 2ab ଟାକୁ କନଭର୍ଟ କରିବ, ଠିକ୍ ସେମିତି ପ୍ରଥମ ପ୍ରଣାଳୀଟା ବି ସେମିତି ଉପରଟାକୁ ଦେଖିକି ତୁମେ ତଳଟାକୁ 2ab ଫର୍ମାଟରେ କନଭର୍ଟ କରିବ ଏବଂ ଉପରଟାକୁ ଦେଖିକି ତୁମେ ଦେଖ, ଫାଷ୍ଟ ଉପରଟାକୁ ଦେଖିକି ଏ ସ୍କୋୟାରରେ କନଭର୍ଟ କରିବ, ସେକେଣ୍ଡ ଯେଉଁ ରହିଥିବ ଯେଉଁଟା ତାକୁ ତୁମେ 2ab ରେ କନଭର୍ଟ କରିବ ଦେଖିକି। କ୍ଲିୟର? ଏବଂ ତାପରେ ରାଇଟ୍ ହ୍ୟାଣ୍ଡରେ -4ac ରହିଲା। ଏବଂ ଯଦି ଆମେ ଏ ପ୍ଲସ୍ ବି ହୋଲ୍ ସ୍କୋୟାର ସୂତ୍ର କରିବା, ତାମାନେ ଦୁଇପଟ ସାଇଡ଼୍ରେ ଯଦି 2ab, ଯଦି ଆକୁ ଆମେ ବି ନେବା, ତାହେଲେ ବି ସ୍କୋୟାର ଦୁଇ ପଟେ ଆମେ ଆଡ୍ କରିବାକୁ ପଡ଼ିବ। ତେଣୁ ଏପଟେ ଆଡ୍ କଲେ, ସେପଟେ ଆଡ୍ କଲେ। କ୍ଲିୟର? ତାପରେ ଦୁଇଟାକୁ ପୂର୍ଣ୍ଣବର୍ଗରେ ପ୍ରକାଶ କଲେ, ତାହେଲେ ଇଏ ହେଇଗଲା କୋଉ ସୂତ୍ର ନା ଏଇଟା ଟୋଟାଲ ହେଉଛି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର। ତେଣୁ ଏ 2ax plus ବି ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ, ଆକୁ ଯେମିତି କହିଲି b square minus 4ac ରହିଛି, ତେଣୁ ଏଇଠି ଯେମିତି ରହିବ କଟାକଟି ହେଉଥିଲେ, ତେଣୁ ପ୍ରଥମେ ଆମେ ତାର ଅଣ୍ଡର ରୁଟ୍ କରିଦେଲେ ଏବଂ ତାପରେ ତାର ସ୍କୋୟାର କରିଦେଲେ, କାହିଁକିନା ଅଣ୍ଡର ରୁଟ୍ ଆଉ ସ୍କୋୟାର ଦୁଇଟା କ'ଣ ହେଇଯିବ? କଟିଯିବ। କଟିଲା ପରେ ଆମର ଏତିକି ହେଇଯିବ, ବୁଝିଲ? ସେଥିପାଇଁ ଆଗ ଅଣ୍ଡର ରୁଟ୍ କଲେ, ତାପରେ ଯାଇକି ସ୍କୋୟାର କଲେ। ଏବଂ ତାପରେ ଯେହେତୁ ଆମେ ପୁନର୍ବର୍ଗରେ ପ୍ରକାଶ କଲେ, ସେଥିପାଇଁ ଆମକୁ ପ୍ଲସ୍ ମାଇନସ୍ ଦେବାକୁ ପଡ଼ିବ। ପ୍ଲସ୍ ମାଇନସ୍ ଦେଇଦେଲେ, କାହିଁକିନା ଦୁଇଟା ବାହାରିବ ଯେହେତୁ ଦ୍ୱିଘାତ ସମୀକରଣ। ତାପରେ ଏ ବିଟା ଡାହାଣ ପଟକୁ ନେଇଗଲେ, ପ୍ଲସ୍ ଅଛି, ଆର ପଟକୁ ଗଲା ପରେ ମାଇନସ୍ ବି ହେଇଗଲା ଏବଂ ଏପଟେ ଏକ୍ସ ରଖିଲେ ଏବଂ ଦୁଇ ଏଟା ଗୁଣି ହେଇକି ଅଛି, ଆର ପଟକୁ ଗଲେ କ'ଣ ହେଇଯିବ? ହରି ହେଇଯିବ। ହରି ହେଇଗଲା, ଟୁ ହେଇଗଲା, ବୁଝିଲ? ତେଣୁ ଆଲଫା ବାହାର କରିଦେଲେ, ତାର ବିଟା ବାହାର କରିଦେଲେ। କିଛି ନାହିଁ, ବହୁତ ଇଜି, ବହୁତ ଇଜି ଏଟା। ଏବଂ ଏତିକ ତୁମେ ଗୋଟିଏ କିମ୍ବା ଦୁଇଥର ପ୍ରାକ୍ଟିସ୍ କରିଦିଅ, ପୁରା ଆରାମରେ ତୁମର ମନେ ରହିଯିବ। ଏବଂ ନେକ୍ସଟ କ୍ଲାସ୍ରେ ଆମେ ଏକ୍ଜାମ୍ପଲ୍ କରିବା। ଏପରି ଧୀରେ ଧୀରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ପଢ଼ୁଛେ। ଯେମିତିକି ପ୍ରଥମେ ମୁଁ ତୁମକୁ କନସେପ୍ଟ ପଢ଼ାଉଛି, ଏହାପରେ ତୁମକୁ ବହିରେ ଥିବା ଏକ୍ଜାମ୍ପଲ୍ ସବୁ ପଢ଼ାଉଛି, ତାପରେ ବହିରେ ଥିବା ଏକ୍ସରସାଇଜ୍ ବା ଅନୁଶୀଳନୀ ତୁମକୁ ପଢ଼ାଯାଉଛି ଏବଂ ଏହାପରେ ଆମେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଆନ୍ସର୍ ପଢ଼ିବା ଏବଂ ଏହାପରେ କିଛି ଆଡିସନାଲ୍ ଲଙ୍ଗ କ୍ୱେଶ୍ଚିନ୍ ଆନ୍ସର୍ ଏବଂ ଆଡିସନାଲ୍ ବା ସିଲେକ୍ଟିଭ୍ ଲଙ୍ଗ କ୍ୱେଶ୍ଚିନ୍ ଯେଉଁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ଆମେ ପଢ଼ିବା। କ୍ଲିୟର? ଏଇ ଯାଏଁ ସମସ୍ତେ ବୁଝିପାରିଥିବ, କାହାର କିଛି ଡାଉଟ୍ ନଥିବ। ତେଣୁ ସମସ୍ତେ ଏଇ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ ଏବଂ ସମସ୍ତଙ୍କୁ ସେୟାର କରିଦିଅ, ଯାହାଦ୍ୱାରା ସମସ୍ତେ ଏଇ କ୍ଲାସ୍କୁ ଦେଖିପାରିବେ। ଏବଂ ଯଦି ବି ତୁମର କିଛି ସମସ୍ୟା ରହିଲା କିମ୍ବା ଆଜିର ଏଇ କ୍ଲାସ୍ କେମିତି ଲାଗିଲା, ନିଶ୍ଚିତ ଭାବରେ ତୁମେ ସମସ୍ତେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ। ତେଣୁ ଆଜିର ଏଇ କ୍ଲାସ୍ ଗୋଟେ ଏଣ୍ଡ କରୁଛି। ପୁଣି ଦେଖା ଆମେ ନେକ୍ସଟ କ୍ଲାସ୍ରେ। Thank you.